ପାଟଣା:ଝାଟିପଡା ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବିତରଣ ଉତ୍ସବ।
ତ ଆଜି ଆମର ଏଇ ଯେଉଁ ପୋଷାକ ବିତରଣ ଉତ୍ସବ ହେଉଛି, ଏଇଟା ହେଉଛି ଆମର ସରକାରଙ୍କର ନିୟମ ଅନୁସାରେ ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ ଅଗଷ୍ଟ 15 ତାରିଖ ପୂର୍ବରୁ ଆମର ପ୍ରକାଶିତ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଝାଟିପଡା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବିତରଣ ଉତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବଡ଼ପାଟଣା ସରପଞ୍ଚ ବିନତୀ ବାନରା, ସଭାପତି କୁନି ବାରିକ, ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ମହାନ୍ତ, ଶିକ୍ଷୟିତ୍ରୀ ମୟୂରପ୍ରଭା ମହାନ୍ତ। ବିଦ୍ୟାଳୟର 26 ଜଣ ଛାତ୍ରଛାତ୍ରୀଙ୍କୁ ପୋଷାକ ଏବଂ ଜୋତା ପ୍ରଦାନ କରାଯାଇଥିଲା। ସମ୍ମାନୀୟ ଅତିଥି ଭାବେ ରଞ୍ଜନ କୁମାର ବାରିକ, ସମାଜସେବୀ ବନମାଳୀ ମୁଣ୍ଡା, ବଉଳ ଦେହୁରୀ, ସିଆରସିସି ସନ୍ତୋଷ କୁମାର ନାୟକ ଉପସ୍ଥିତିରେ ସମସ୍ତ ଛାତ୍ରଛାତ୍ରୀଙ୍କୁ କୃମିନାଶକ ଔଷଧ ମଧ୍ୟ ଖାଇବାକୁ ଦିଆଯାଇଥିଲା। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।